ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ ଆଉ ହେବ। ସକାଳୁ ସକାଳୁ ମୁଁ ତ ଖାଇ ପିଇକି ପୁରା ଝିଅକୁ ପାଠ ପଢ଼ାଇ ଦେଇଛି। ତ ପୂର୍ବୀ ଏବେ ଏଇଠି ଦୁଷ୍ଟ ହେଉଛି ବହୁତ। ପୂର୍ବୀ, ତମେ କ'ଣ କରୁଛ ମାମା? ପୂର୍ବୀ ମାମା କବାଟ ଦେଇ ଦେଇକି ଏସିଟା ଅନ୍ କରିଦେଇଛନ୍ତି। ସେ ନିଜେ ନିଜେ ଚଢ଼ିକି ଏ ଆଲଣା ଉପରେ ଚଢ଼ି ଯାଇକି ପୂର୍ବୀ ତାର ଲଗେଇ ଦେଉଛି ଏସି। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ମା ଆଜି ଘରେ ଅଛନ୍ତି, ମା ମାଛ ତରକାରୀ କେମିତି ବନାଉଛନ୍ତି, ତ ସେଇଟା ବି ଦେଖିବା। ଆଉ ପୂର୍ବୀର ଆଜି ନ୍ୟୁ ଡ୍ରେସ୍ ଥିଲା, ନ୍ୟୁ ଡ୍ରେସ୍ ପିନ୍ଧିଛି। ପୂର୍ବୀର ନ୍ୟୁ ଡ୍ରେସ୍ଟା କେମିତି ହେଇଛି, ଆପଣମାନେ ସମସ୍ତେ କମେଣ୍ଟସରେ ମୋତେ ଜଣାଇଦେବେ। ତ ମାମା, ତମର ଏ ଡ୍ରେସ୍ଟା ତମ ପାଇଁ କିଏ କିଣି ଦେଇଛନ୍ତି? ମାମା, ତମେ କେଉଁ କଲର୍ର ଡ୍ରେସ୍ ପିନ୍ଧିଛ?
Green colour.
Green colour. ପୂର୍ବୀ ମାମା ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାମା, ତମକୁ ଏ ଡ୍ରେସ୍ଟା କିଏ ଦେଇଛନ୍ତି?
ମାମା।
ମାମା। ଆଚ୍ଛା, ଟିକେ ଡ୍ୟାନ୍ସ କରିଦେଲ ଏ ଡ୍ରେସ୍ ପିନ୍ଧି। ଆଚ୍ଛା ମାମା, ଠିକ୍ ଅଛି। ତମେ ମାମା କ'ଣ ଖାଇଛ ଟିକେ ମୋତେ କହିଲ?
ମୁଁ ଖାଇଛି ମାଛ, ଭେଣ୍ଡି।
ମାଛ, ଭେଣ୍ଡି, ଆଉ କ'ଣ ଖାଇଛ?
ଆଉ ଲେମ୍ବୁ।
ଲେମ୍ବୁ। ଠିକ୍ ଅଛି ମାମା। ମାମା ଆଜି, ପୂର୍ବୀ ମାମା ଆଜି ମାଛ ଭଜା, ଭେଣ୍ଡି ଭଜା, ପଖାଳ ଭାତ ଖାଇ ଦେଇକି ପୁରା ଏନ୍ଜୟ କରୁଛି।
ଆଜି ମୋ ମା ଆଇଛନ୍ତି ଆଜ୍ଞା।
ପୂର୍ବୀର ଆଈ ବର୍ତ୍ତମାନ ଘରେ ଅଛନ୍ତି ବୋଲି ପୂର୍ବୀ ପୁରା ବହୁତ ଖୁସି। ବର୍ତ୍ତମାନ ମା ଖାଉଛନ୍ତି ମାଛ ଭଜା, ପଖାଳ ଭାତ। ପୂର୍ବୀ ସେଠି ଯାଇକି ହାଜର ହେଇଯାଇଛି।
ଭାତ ଟିକେ ନଉନୁ।
ମାମା, ତମେ କିଏ ଖୁଆଇଦେଲେ? ଆଈ ନାତୁଣୀଙ୍କର କି ଡ୍ରାମା ଚାଲିଛି।
ଚିକେନ କଷା ରେଡି, ମାଛ ଚିକେନ ରେଡି।
ହଁ, ତାପରେ?
ଆଉ ଗେଣ୍ଡା ଚିକେନ ଗେଣ୍ଡା।
ଗେଣ୍ଡାକୁ ସବୁ ଲୋକ ଖାଆନ୍ତି। ମୋ ମା ତାର ଶାନ୍ତିରେ ବସିକି ଗାଧେଇ ସାରି ପଖାଳ ଭାତ, ମାଛ ଭଜା ପୁରା ଦାବି ଦଉଛନ୍ତି। ଲୋଭ ହଉଛି। ଟିକେ ଖୁଆଇଦେ ମା, ମତେ ଟିକେ ଗୁଣ୍ଡେ ଖୁଆଇଦେ। ହଁ, ମା ଡାକିଲା।
ଧନ ଧନ ଟିକେ ଧନ ଟିକେ।
ମାର ହାତ ଖୁଆଇଦେଲେ କେତେ ସୁନ୍ଦର ସମସ୍ତେ ଜାଣିଥିବେ। ଭାତ ଲୁଣ ହେଲେ ବି ଟେଷ୍ଟ ପୁରା ଶାନ୍ତି। ପୂର୍ବୀ ବି ଆଉ ସହିପାରିଲାନି, ମାଙ୍କଠୁ ଯାଇକି ପୁଣି ଖାଇଦେଲା ସେ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଏବେ 5 ମିନିଟ୍ ଟିକେ ରେଷ୍ଟ ନେଇଯିବା। ତ ମା ଖାଇସାରିଲେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ମାଛ ଆଳୁ ତରକାରୀ ହେବ, ତ ସେଇଟା ବସିକି ଆମେ ଦେଖେଇବା କେମିତି କ'ଣ ମା ଗାଁ ଷ୍ଟାଇଲରେ ରୋଷେଇ କରିବେ। ତ ଆଜି କେତେ ଟେଷ୍ଟ ହେଉଛି ଜଣାପଡ଼ିଯିବ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ ନେଇଯାଉଛି, ତାପରେ ରୋଷେଇ ଶାଳକୁ ଯିବା। ମା କେମିତି କ'ଣ ରୋଷେଇ କରୁଛନ୍ତି ସେଇଟା ଦେଖିବା। ଟାଟା। ସମସ୍ତେ ତ ଦେଖିଲେ ପୂର୍ବୀ ମାମା ଗ୍ରୀନ୍ କଲର୍ର ସାର୍ଟ ପିନ୍ଧି କେମିତି ବସିଛି। ତା ପାଇଁ ଆଉ ଦୁଇଟା ଡ୍ରେସ୍ ବି ଆସିଛି, ସୁନ୍ଦର ହେଇଛି। ତା ବାବା ତା ପାଇଁ କାଲି ନେଇ ଆସନ୍ତି, କାରଣ ସେ ରଜରେ ତିନିଟା ଡ୍ରେସ୍ ପିନ୍ଧିବ। ତ କେମିତି ହେଇଛି ସାଙ୍ଗମାନେ ସମସ୍ତେ କହିବେ। ମାମା, ତ ଏଇଟା ଗୋଟେ ତାର ଗୋଟେ ପିନ୍ଧିଛି, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା। ମାମା, ଛିଡ଼ା ହେଲା ଦେଖିବା। ପୂର୍ବୀ ମାମାକୁ ସବୁ ଡ୍ରେସ୍ ବହୁତ ଭଲ ଲାଗୁଛି, ସେ କହୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି ବୋଧେ। ମାମା, ଭଲ ଲାଗୁଛି ଏଇଟା? ଏଇଟା କୋଉ କଲର୍?
ଏଟା ୟେଲୋ କଲର, ଏଟା
ବ୍ଲୁ କଲର୍।
Blue colour.
ଏଇଟା?
ଏଟା pink colour, green colour, yellow colour.
ମାମା ତାର ପୁରା ସୁନ୍ଦର ହବ ସଜେଇ ହେଇକି ରଜରେ। ତାର ଡ୍ରେସ୍ ସବୁ କେମିତି ହେଇଛି ସାଙ୍ଗମାନେ ସମସ୍ତେ ମୋତେ କମେଣ୍ଟସରେ। ଏ ଭାଇ ଜଣଙ୍କୁ ଦେଖୁଥିବ ହେଲା, ଆମର ଟଙ୍କା 20 ଟଙ୍କା ନେଇକି ପଳେଇ ଯାଉଛନ୍ତି। ମାଡ଼ି ବସିଲି, 20 ଟଙ୍କା ନେଇକି ପଳେଇଲେ ମୋର। ଇଏ ବ୍ୟକ୍ତି ଜଣଙ୍କୁ ଦେଖୁଥିବେ, ଏଡ଼େ ବଡ଼ ପିଲାଟା ଗୋଟେ କନ୍ଥାରେ ଶୁଶୁ କରିକି ଆଣିକି ଶୁଖଉଛନ୍ତି ହେଲା। ଏଇଟା ଦେଖୁଥିବେ ପିଲାକୁ, ଆଜି ସମସ୍ତେ ଦେଖିବେ, କହିବେ ପିଲାଟାକୁ ଚିହ୍ନିଛନ୍ତି। ବର୍ତ୍ତମାନ ପୂର୍ବୀ ଆଉ ତାର ସାଙ୍ଗ ବର୍ତ୍ତମାନ କେମିତି ଗଣ୍ଡଗୋଳ କରୁଛନ୍ତି, ତ ସମସ୍ତେ ଦେଖନ୍ତୁ ଏଇଠି।
କାରଣ ଇଏ ସାମ୍ନା ଘରେ ସାମ୍ନା ଗୋଟେ କବାଟ ଖୋଲା ହେଲା ମାନେ ଏମାନେ ଚାଲିଲେ।
ଦେଖ।
ପିଲାମାନେ ମୋର ବିକ୍ରି ହେବେ, ଯଦି କିଏ ନେବେ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ବିକ୍ରି ହେବ ତମେ ସବୁ?
ନା।
ଏସବୁ ବିକ୍ରି ହେବେ। ତମେ ସବୁ ବିକ୍ରି ହବ, ଯୋଉ ଗଣ୍ଡଗୋଳ କରୁଛ ଏଠି ସବୁ ବିକ୍ରି ହବ, ହେଲା। ଗୋଟେ ପୁଅ ଗୋଟେ ଝିଅ, ଯିଏ ନେବେ। ଏଠି ସମସ୍ତେ ଦେଖନ୍ତୁ, ଏଇ ଯେଉଁ ପୁଷି ମା ଆମର ଘରେ ଆମର ଆସିକି ବହୁତ ଗଣ୍ଡଗୋଳ କରୁଛି। ଯେହେତୁ ଆଜି ମାଛ ହେଇଛି, ସେ ପୁରା 10 ଥର ଖଣ୍ଡ ଆସିଲାଣି। ତ ତାକୁ ଏଇନା ଘରୁ ତଡ଼ିବା ପାଇଁ ପଡ଼ିବ। ଆଉ ସେ ଝରକା ଡେଇଁକି ବି ପଳେଇ ଆସୁଛି ମାଛ ଖାଇବା ପାଇଁ, ପଳେଇଗଲା ସେ। ତ ମା କ'ଣ କରୁଛନ୍ତି? ମା ତାଙ୍କର ଏଠି ଅଧା ପରିବା କାଟୁଛନ୍ତି। ମା ତାଙ୍କର କ'ଣ କରୁଛନ୍ତି ରୋଷେଇବାସ ଦେଖିବା। ମା ଆମର ଆଜି ଭେଣ୍ଡି ମସଲା ଦେଇକି ଗୋଟା ଭାଜୁଛନ୍ତି। ତାପରେ ମାଛ ଭଜା ବୋଧେ।
ବିରେଇବାଟା ତାକୁ ଆଣିକି
ନା। ମା, ତାୱାରେ କାହିଁ ଭାଜିଲ? ଯେତେବେଳେ ଯେଉଁ ଭିଡ଼ିଓଟି ଦେଖିଥିଲେ, ଯେଉଁ ଭାଇ ଜଣଙ୍କ ମୋର 20 ଟଙ୍କା ନେଇକି ପଳେଇ ଯାଉଥିଲେ, ତ ମୁଁ ସେ 20 ଟଙ୍କା ନେବା ପାଇଁ ତାଙ୍କ ଘର ପର୍ଯ୍ୟନ୍ତ ପଳେଇ ଆସିଛି। ତ ମୁଁ ତାଙ୍କୁ କେଉଁଠି ଏବେ ପାଉନି। ତାଙ୍କ ପୁଅ ଏଠି ବସି ମୋବାଇଲ ମାରୁଛନ୍ତି। ଆଉ ମୁଁ ଦେଖେ ସେ ଭାଇ ଜଣଙ୍କ କେଉଁଠି ଅଛନ୍ତି, କାରଣ 20 ଟଙ୍କା ଆଜିକା ଡେଟ୍ରେ କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଥିବେ। ତ 20 ଟଙ୍କା ମୁଁ କ'ଣ ପାଇଁ ଛାଡ଼ିବି? ତ ସେ କ'ଣ ପାଇଁ ନେଲେ ମୁଁ ଜାଣିନି। ମୁଁ ଯେହେତୁ ସେଠି ଧରିକି ଛିଡ଼ା ହେଇଥିଲି, ସେ ମୋ ହାତରୁ ଛଡ଼େଇକି ନେଇକି ଗାଡ଼ିରେ ଯେହେତୁ ପଳେଇଲେ ମୁଁ ଜାଣିନି, କିନ୍ତୁ ସେ ମୋ ଘର ଫ୍ରଣ୍ଟରେ ବୋଲି ମୁଁ ପଳେଇ ଆସିଛି। ଏଇଠି ହେଇ ଦେଖନ୍ତୁ, ସେ ଭାଇଙ୍କୁ ମୁଁ ଧରିଛି। ତ ସେ ଭାଇ ଜଣକ 20 ଟଙ୍କା ନେଇକି ଚାଉଳ ବସ୍ତା ଏଇଠି ନେଇକି ପଳେଇ ଯାଇଛନ୍ତି। ଆସିକି ଏଠି କ'ଣ କରୁଛନ୍ତି ଭାବୁଛନ୍ତି, କ'ଣ କ'ଣ କାଳେ ହେଇଯିବ, ମାନେ ୟୁଟ୍ୟୁବରେ ପଡ଼ିଲେ ତାଙ୍କ ଭିଡ଼ିଓଟା। ତ ସେ ଜାଣିନାହାନ୍ତି, ସେମିତି କିଛି ବି ହେବନି। ଯେହେତୁ ସେ ମୋର ବଡ଼ ଭାଇ, ମୁଁ ଟିକେ ଏମିତି ମଜାମସ୍ତି ସମସ୍ତଙ୍କ ସହିତ କରେ, ତ ତାଙ୍କ ସହିତ ବି କରିଦେଉଛି। ତ ତାଙ୍କ ଧର୍ମପତ୍ନୀ ଏଇଠି ଦେଖିପାରୁଥିବେ କ'ଣ କରୁଛନ୍ତି ରୋଷେଇ ଶାଳରେ। ଆଜି ଯେହେତୁ ଆମିଷ ବାର ଅଛି, ଜଣାପଡ଼ୁଛି ପିଆଜ ପତ୍ର କଟାକଟି ଦେଖି ଜଣାପଡ଼ୁଛି କିଛି ଆମିଷ ପ୍ରୋଗ୍ରାମ୍ ଅଛି। ତ ଠିକ୍ ଅଛି। ପୂର୍ବୀ ମାମା ତାର ପୁଣି ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇ ସାରିଲାଣି, ଯେହେତୁ ତାକୁ ଗରମ ହେଲା ସେ ଡ୍ରେସ୍ଟା। ମାମା ତାର ଡ୍ରେସ୍ ଚେଞ୍ଜ କରିଦେଇକି ସେଠି ଗୋଟେ ଯାତ୍ରା କରୁଛି। ମାମା, ତମେ ଡ୍ରେସ୍ କାହିଁ ଚେଞ୍ଜ କଲ? ହୁଁ? ଏଇଟା କାହିଁ ପିନ୍ଧିଲ? ନା, ଏଇଟା ପିନ୍ଧିଥାଅ। ମାମାକୁ ଗରମ ହେଲା ବୋଲି ସେ ଡ୍ରେସ୍ଟା ସେ ଖୋଲି ଦେଇଛି। ଦେଖିବା ମା ତାଙ୍କର ରୋଷେଇ କେତେ ବାଟ ଗଲାଣି। ତ ମାଆଙ୍କର ଭେଣ୍ଡି ଭଜା ଅଲରେଡ଼ି କମ୍ପ୍ଲିଟ୍। ତାପରେ ମା ମାଛ ତରକାରୀ ଅଲରେଡ଼ି ପ୍ରିପାରେସନ୍ ପୁରା ଅଲମୋଷ୍ଟ ଚଲେଇଛନ୍ତି। ଆଜି ଭାବୁଛି ତରକାରୀଟା ବହୁତ ଟେଷ୍ଟ ଲାଗିବ, କାରଣ ମାଆର ହାତ ରନ୍ଧା। ଗରମ ହେଉଛି, ଆ ଭିତରେ ବେଶୀ ଟାଇମ୍ ରହିହେବନି। ମା ତାଙ୍କର ମାଛ ପାଇଁ ଆଳୁ ଭାଜି ଦେଇଛନ୍ତି। ମସଲା ଏଇଠି ରେଡ଼ି। ସୋରିଷ, ମାନେ ସୋରିଷ ବେସର ଦିଆ ହେଇକି ତରକାରୀ ଆଜି ହେବ। ଆଉ ଏପଟରେ ତ ଦେଖୁଛନ୍ତି ମାଛ ଭଜା ହେଇକି ଅଛି, ଆଉ ଭେଣ୍ଡି ଭଜା, ଭେଣ୍ଡି ଭଜା। ତ ଏବେ ମୁଁ ରୋଷେଇ ଘରୁ ପଳେଇ ଆସିଲି। ଗରମ ବହୁତ ହେଉଛି। ମା ତାଙ୍କର ରୋଷେଇ ଦାୟିତ୍ୱ ନେଇଛନ୍ତି। ତ ମୁଁ ପଳେଇ ଆସିଲି ନଖଟାକୁ ଟିକେ ସାଇଜ୍ କରିବା ପାଇଁ, ଘଷିବା ପାଇଁ। ତ ନେଲ୍ ଫାଇଲ୍ ଧରିକି ମୁଁ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ବସି ନଖ ଟିକେ ସାଇଜ୍ କରିବା। ତ ମୁଁ ଏସି ଲଗେଇ ପୁରା ଏଠି ଶାନ୍ତିରେ ବସିଯାଇଛି।
କି କଷ୍ଟ!
ମାମାଙ୍କୁ କଷ୍ଟ ହେଉଛି। ମାମା ଖାଲି ଟିକେ ଟିକେ କଥାରେ କଷ୍ଟ ହେଉଛି, କଷ୍ଟ ହେଉଛି। ମାମା, ତମେ କ'ଣ କରୁଛ? ମାଟି ଗଳୁଛ? ଆଉ କ'ଣ କରୁଛ?
ଆଜି ମୁଁ ତମ ଭିଡିଓ ଦେଖିଛି।
ମୋ ଭିଡ଼ିଓ ଦେଖିଛ? ମୋ ଭିଡ଼ିଓ ସେ ଦେଖିଛି। କ'ଣ ଦେଖିଛ?
ମାମା ଭିଡିଓ ଦେଖିଛି।
ପୂର୍ବୀ ବହୁତ ଖୁସି। ତାକୁ ତ ଥଣ୍ଡା ଟିକେ ହେଲେ ମାନେ ସେ ବହୁତ ଖୁସି। ସେ ନିଜେ ନିଜେ ଆସି ଆଲଣା ଉପରେ ଚଢ଼ିକି ଏସିଟା ଲଗେଇ ଦେଉଛି। ତା ବାବା ମୋତେ ଡେଲି ଗାଳି କରୁଛନ୍ତି, କ'ଣ କହିବି। ବର୍ତ୍ତମାନ ନଣନ୍ଦମଣି ଡ୍ୟୁଟିରୁ ବୋଧେ ଆସିଗଲେଣି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସକାଳୁ ତ ସମସ୍ତଙ୍କୁ ଆପଣମାନେ ଦେଖିଛନ୍ତି, ମାଆକୁ ଦେଖିଛନ୍ତି, ଝିଅକୁ ଦେଖିଛନ୍ତି, ମୋତେ ଦେଖିଛନ୍ତି। ତ ନଣନ୍ଦମଣି ଆସି କ'ଣ କରୁଛନ୍ତି ଏଠି ସମସ୍ତେ ଦେଖନ୍ତୁ। ଇଏ ପୁରା ସୁନ୍ଦରୀ ଆଜି ବୋଧେ ଶାଶୁ ଘରେ ଯିବେ କି କ'ଣ, ସଜବାଜ ହେଇକି କ'ଣ ରେଡ଼ି ହେଲେଣି। ମୋତେ କାହିଁ ଡାଉଟ୍ ହେଲାଣି, କ'ଣ କାଳେ କାହା ସାଙ୍ଗରେ ପଳେଇ ଯିବେ କି କ'ଣ କରିବେ କିଏ ଜାଣେ, କାହିଁକିନା ଆମର ତ ବାହାଘର ଏପର୍ଯ୍ୟନ୍ତ ଠିକ୍ ହେଇନି। ଇଏ କ'ଣ ଏତେ ସଜସାଜ, ମୁଁ ଜାଣିପାରୁନି କ'ଣ ପାଇଁ ଏତେ ସଜସାଜ ଏ ସୁନ୍ଦରୀଟା।
ବନା ହେବ, ସେଥିପାଇଁ ଏତେ ସୁନ୍ଦରତାର ରହସ୍ୟ ହେଉଛି ରିଲ୍ସ ବନା ହେବ। ଆମେ ଟିକେ ଲୁଚି ଲୁଚି ତାଙ୍କ ରିଲ୍ସ କେମିତି କ'ଣ ବନାଉଛନ୍ତି ଦେଖିବା, କ'ଣ କରୁଛନ୍ତି। କିନ୍ତୁ ସୁନ୍ଦରଟା ଦେଖାଯାଉଛି, ସୁନ୍ଦରଟା ନା ସେ ସୁନ୍ଦର ନୁହଁ ତ ସୁନ୍ଦରୀ। ଏଇଖିଣା ପୁରା ମା ଚନ୍ଦ୍ରମୁଖୀ ଦାଉ ଦାଉ ହେଇ ଜଳିବେ। ତ ଦେଖିବା ଆମେ ଆଉ ସେ କ'ଣ କ'ଣ ଭିଡ଼ିଓ କରୁଛନ୍ତି ଆମେ ଦେଖିବା। ଆଉ ବାହାରେ ଗୋଟେ କ'ଣ ଶାଢ଼ୀ ଫାଢ଼ୀ ଆସିଛି, ଚାଲନ୍ତୁ ଦେଖିବା କ'ଣ ଶାଢ଼ୀ ଆସିଛି, କ'ଣ କେମିତି କ'ଣ ଦେଖିବା ଟିକେ। ସମସ୍ତେ ରଖୁଛନ୍ତି ସେଠି। ତ ଆମ କଲୋନୀରେ ଯେତେବେଳେ ଦେଖିବେ ପୁରୁଷ ବେଶୀ ଦେଖିବେନି, ଖାଲି ନାରୀ। ଯୋଉଠି ଯେତେବେଳେ ପାଇବେ ଦେଖିବେ ଖାଲି ନାରୀ। ଇଏ ଗୋଟେ ନାରୀ ମହାଶୟ।
ଖରା ଠିଆ ଆଉ ଟିକେ ଦେଖାଯାଉଛି ଗୋରି, ଇଆଡ଼କୁ ଠିଆ ଛାଇକି।
ଏମିତିରେ ମୁଁ ହେଉଛି ଗୋଟେ ଗୋରି।
ଆଉ ଟିକେ
ଶାଢ଼ୀ ଦେଖନ୍ତୁ ସମସ୍ତେ। ଶାଢ଼ୀ ଆମର 500 ଟଙ୍କାରୁ ଷ୍ଟାର୍ଟିଂ। କେତେ ଟଙ୍କା ଭାଇ ଅଛି?
ଏଇଟା ଭାଇ ସୁରାଟରେ ଆମେ ବର୍ତ୍ତମାନ ଅଛୁ।
ସୁରାଟରେ ଅଛ?
ଏ ଶାଢ଼ୀ ହେଉଛି ଯୋଉଟାକି ଆପଣ ମାର୍କେଟରେ ରିଟେଲ ପାଉଛନ୍ତି ଆପଣ 1800 ଟଙ୍କା, ଏଠି ପାଇବେ 850 ଟଙ୍କା ହୋଲସେଲ ପ୍ରାଇସ୍ ହେଲା। ଏବେ ବି ଶୀଘ୍ର ଅର୍ଡର କରନ୍ତୁ ନା, 2 ମିନିଟ୍ ପାଇଁ ଅଫର।
ଯଦି ନେବେ ତାହେଲେ 2 ମିନିଟ୍ ପାଇଁ ଅଫର୍ ଅଛି, ଅର୍ଡ଼ର କରିପାରିବେ।
700 ଟଙ୍କା ଚନ୍ଦ୍ରିକା।
କ'ଣ ହଉଛନ୍ତି ଖରା ଗରମରେ ଖାଇ ପିଇ ଦେଇ ପଖାଳ ଆସିକି ଏଠି ବସିକି କେତେ ଖରାରେ କଷ୍ଟ ହଉନି, କାହିଁକିନା ଶାଢ଼ୀ ରଖିବେ ନା।
ଖଦିରେ ଏଇଟା 700 ଟଙ୍କା ନା, ଏ ଲୁଗା ଗଦା ହେଇନି।
ଇଏ କେତେ କହୁଛନ୍ତି? ପୁରା ବ୍ରାଇଡାଲ ଲୁକ୍ ନେଇଯାଇଛନ୍ତି, ଯେମିତି ଆଜି ମ୍ୟାରେଜ୍ ତାଙ୍କର ଅଛି ସେମିତିଆ ପୁରା ସଜେଇ ହେଇଛନ୍ତି। କେହି ବି ନଜର କରିବେନି। ମୁଁ ଟିକେ କଳା ଟିକା ଲଗେଇଦିଏ ମୋ ନନନ୍ଦକୁ। ସୁନ୍ଦରୀଟା ହେଇଯାଇଛି ପୁରା। ଥୁ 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 ଥୁ। ବର୍ତ୍ତମାନ ଅଣ୍ଟା ବିଛା ଲଗାଯାଉଛି। ମାନେ କ'ଣ ତମର ଆଜି ବାହାଘର ନା କ'ଣ?
ମୁଁ ଆଜି ଲୁଚିକି ମ୍ୟାରେଜ୍ କରିବି।
ସେ ଆଜି ଲୁଚିକି ମ୍ୟାରେଜ୍ କରିବେ।
ସେଇଥିପାଇଁ କାହାକୁ ଜଣାଉନାହିଁ।
ତ ସେ ସଜେଇ ହେଉଥାନ୍ତୁ। ମା ତାଙ୍କର ଆଜି କ'ଣ ରୋଷେଇ କରିଦେଇକି ବଡ଼ ମାଙ୍କ ଘରକୁ ପଳେଇଲେନି। ତ ମୁଁ ଦେଖିଦିଏ କ'ଣ କେମିତି ତରକାରୀ ହେଇଛି। ମାଛ ତରକାରୀ ରେଡ଼ି ପୁରା, ସୋରିଷ ବେସର ମାଛ ତରକାରୀ। ତ ଖାଲି ଖାଇ ତ ଆଉ ଖରାରେ ଏଠି ରହିହେବନି, ଭିତରକୁ ପଳେଇଯିବି। ଜଳିଗଲାଣି ମୋର ମୁହଁ, ଗୋଡ଼, ହାତ, ପାଦ ସବୁ। ତ ଏବେ ଯାଉଛି ମୁଁ। ଶାଢ଼ୀ କିଛି ପସନ୍ଦ ବି ହେଲାନି, ସବୁ ପ୍ରାଇସ୍ ବହୁତ ଅଛି, 500, 800, 900, 1000, କିନ୍ତୁ କିଛି ଭଲ ଦେଖାଯାଉନି। ତ ପଳେଇ ଆସିଲି, ଟିକେ ଏସିରେ ବସି ପଡ଼ିବା। ଏସି ଆମର 24 ଘଣ୍ଟା ଅନ୍ ହେଇକି ରହୁଛି, କାରଣ ମୋ ଝିଅ ତ ତାକୁ ଗରମ ସିଏ ଅସମ୍ଭାଳ, ସହିପାରିବନି। ତ ଯାହା ହେଲା ନିଜେ ନିଜେ ଲଗେଇକି ଏସି ଲଗେଇ ଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠୁ ସମାପ୍ତ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସରେ ଜଣେଇଦେବେ। ଟାଟା, bye bye.